ମୋ ବାବା କାଲୋ, ମୋ ବାବା।
ପୋଖରୀରେ ବୁଡ଼ି 32 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ବଡ଼ ବଧି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାର ପ୍ରକାଶ ଯେ ପରଶୁରାମ ସୁତାର, ଯାହାଙ୍କର ବୟସ 32 ବର୍ଷ, ପିତା ବନମାଳୀ ସୁତାର। ସୂଚନା ମୁତାବକ ଆଜି ସକାଳେ 11 ଘଟିକା ସମୟରେ ପରଶୁରାମ ସୁତାର ଗାଧୋଇବାକୁ ପାଖ ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କର ଗୋଡ଼ଟି ଖସି ଯାଇଥିଲେ। ତାଙ୍କର ଭାଇ ଏକଥା ପ୍ରକାଶ କରିଛନ୍ତି।
ମୋ ନାଁ ସିଦ୍ଧ ସୂତାର, ଘର ବଡ଼ବଧି।
ଏ ଯେଉଁ ଡେଡ୍ ହେଲା, ଆପଣ କିଏ ହେବେ ସେ?
ସେ ମୋ ସାନ ଭାଇ।
ସାନ ଭାଇ, ତାଙ୍କ ନାଁ କ'ଣ?
ପରଶୁରାମ ସୂତାର।
ରସନ ସୁତାର। ଆଉ କେତେ ବର୍ଷ ହେବ ତାଙ୍କର?
ତାଙ୍କର 32 ବର୍ଷ।
32 ବର୍ଷ। ଆଉ ଗାଧୋଇବା ପାଇଁ?
ଏ ଆସିଥିଲେ ଗାଧୋଇବା ପାଇଁ। ଗୋଡ଼ ଖସି ବୟସ 11ଟା ଟାଇମ୍ର ହେବ।
11 ଟାଇମ୍ ହେବ।
11ଟା 10:30 ଏଇଭଳିଆ ଟାଇମ୍ ହେବ।
ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇନାହାନ୍ତି।
ଗୋଡ଼ ଖସିଗଲେ ମୁଁ ଆସିଲେ ଗାଧୋଇବାକୁ, କ'ଣ ହେଇଗଲା?
ଆଜ୍ଞା, ଗୋଡ଼ ଖସିଗଲା।
ଗୋଡ଼।
ନା, ସେଭଳିଆ କିଛି ନାହିଁ।
ବଡ଼ବଧି ଗ୍ରାମ ପୋଖରୀରେ ଏକ ଘଣ୍ଟା ଧରି ପାଣିରେ ବୁଡ଼ି ରହିଥିଲେ। ଗାଁ ଲୋକେ ପାଣିରେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପରଶୁରାମଙ୍କର କୌଣସି ସୂଚନା ମିଳିନଥିଲା। ତେଣୁ ଗାଁ ଲୋକେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରଶୁରାମ ସୁତାରଙ୍କୁ ଉଦ୍ଧାର କରିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ଔପଦା ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଲକ୍ଷ୍ମୀକାନ୍ତ ବେହେରା, ଦାରିପୋଖରୀ।
ଘର?
ଆମେ ଏଇ ପାଖରେ ତ ଥିଲୁ, ଖବର ପାଇଲୁ ଯେ ବଧି ପୋଖରୀରେ ଜଣେ ଗାଧୋଉଥିଲା ବେଳେ ଗୋଡ଼ ଖସିଗଲା। ଦୌଡ଼ି ଦୌଡ଼ି ଆସି ବହୁତ ଖୋଜାଖୋଜି କଲୁ, ବୁଡ଼ିକି ଖୋଜିଲୁ, ବହୁତ ଦୂର ବି ଖୋଜିଲୁ, ପାଇଲୁନି। ଜାଲ ବି ପକେଇଲୁ, ପାଇଲୁନି। ଫାୟାର ବାଲା ଆସିକି ଖୋଲିକି ବାହାର କଲେ। ଆଉ
କେତେ ସମୟ ଭିତରେ ଖୋଲିଲେ? ଏ ଯେଉଁ ପୋଖରୀ ଭିତରେ ଖୋଲିଲେ ଡେଡ୍?
ଘଣ୍ଟେ ପରେ ପାଇଲୁ, ଗୋଟେ ଘଣ୍ଟା ପରେ।
ଘଣ୍ଟେ ପରେ। କେତେ ସମୟରେ ଗାଧୋଇବାକୁ ଯେଉଁ ଆସିଲେ ଗାଧୋଇବାକୁ
11ଟା ଭିତରେ ସେ ଗାଧୋଇବାକୁ ଆସିଥିଲେ।
ହଁ,
ଆସିକି ଗାଧଉ ଗାଧଉ ଗୋଡ଼ ଖସି ଯାଇଛି। ବହୁତ ଖାଣିଆ ପୋଖରୀଟା ଅଛି ତ, ଗୋଡ଼ ଖସିଗଲା। ଖୋଜି ଖୋଜି ପାଇଲେନି। ଆଉ ପହଁରା ଜାଣିନଥିଲେ ନା।
ସେ ନାହାନ୍ତି, ସେମାନେ ଜାଣିନାହାନ୍ତି। ଆଉ ତାଙ୍କ ନାଁଟା କ'ଣ?
ପରଶୁରାମ ସୁତାର, ବଧି।
ଘର? ବଦି।
ଏ ଖବରଟି ଥିଲା ବାଲେଶ୍ୱର ଜିଲ୍ଲା ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।